ଆସି ତ ବସ୍ରେ ବସିଗଲି। ଦେନ୍ ଓମ୍ପି ବସ୍ ପାଇଗଲି, ବଟ୍ ପାଇଗଲି। ଦେନ୍ ଓମ୍ପିରୁ ସାଲେପୁର। ଆମେ ଆମ ସାଲେପୁରରେ ପହଞ୍ଚିଗଲି। କଣ କଣ?
କାକୁଡ଼ି ଆଳୁ ଭର୍ତ୍ତା।
ହଁ, ହସ ଟିକେ ୟାନି। ଇସ୍, କି ହସ! ତ ଗାଇସ୍, ମୁଁ ଆପଣମାନଙ୍କ ଗୁଡୁ ଷ୍ଟାର ବୟ 143। ସୋ ଗାଇସ୍, ଏବେ ନୁହେଁ, ଉଠିଲିନି ଘଣ୍ଟାଏ ଭଳିଆ ହେବ। ଦେନ୍ ସବୁ ପଡ଼ିଛି। ପାଣି ଅଛି। ବାସ୍, ଯିବା, ଫ୍ରେଶ୍ ହେବା, କାରଣ ମୋତେ ଯିବାର ଅଛି ସାଲେପୁର ଭିଡ଼ିଓ ସୁଟିଂ ପାଇଁ। ଆଉ ଭିଡ଼ିଓ ସୁଟିଂ ସାରିକି ପଳେଇ ଆସିବି, ଘରକୁ ଯିବିନି ବାସ୍। ଯେହେତୁ ମୋର ଆଇଫୋନ୍ ନାହିଁ, ସୋ ନେକ୍ସଟ ଯିବା ଆଉ ଆଇଫୋନ୍ରେ ସୁଟିଂ କରିବା ନା। ଚଲ, ଆଇଫୋନ୍ରେ ସୁଟିଂ ମାନେ କ'ଣ, ରିଲ୍ସ କରିବା। ଓକେ, ସୁଟିଂ କରିବା। ମୁଁ ବଡ଼ ମୁଭି କ୍ରିଏଟର୍ ନୁହେଁ ଯେ ମୋ ମୁଭି ସୁଟିଂ ହେବ, ରିଲିଜ୍ ହେବ। ତ ସେମିତି ବି ହେବ, କେବେ ବି କେବେ କହିପାରିବିନି। ଚାଲନ୍ତୁ, ଫ୍ରେଶ୍ ହେବା। ଦୁଇଟାଙ୍କ ବାଥରୁମ୍ ଫାଙ୍କା ଅଛି? ଦୁଇଟା ବାଥରୁମ୍ ଫାଙ୍କା ଅଛି? ଇଏ ମୋତେ କିଛି ନା କିଛି କରିବାକୁ ପଡ଼ିବ। ଓକେ, ଆମେ ଆଉ ଶୋଇପଡ଼ିବା ଆଉ। ସୋ ଗାଇସ୍, ଆମେ ବାହାରି ସାଲେପୁର ଯିବା ପାଇଁ ପ୍ରସ୍ତୁତ ହେଇଗଲି। ସୋ ଏଇନା ଚାଲିଲି ସାଲେପୁର, କାରଣ କିସ୍ ପାଇଁ କାଲି କହିଦେଇଥିଲି କାଲି ରାତିରେ। ସୋ ମୋତେ ଯାଇ ଜଲ୍ଦି ପହଞ୍ଚିବାକୁ ପଡ଼ିବ, 12ଟା ସୁଦ୍ଧା, 12ଟା 1 ସୁଦ୍ଧା ପହଞ୍ଚିବାକୁ ପଡ଼ିବ। ଅନେକ ତ ବାଜିଗଲାଣି 10ଟା। ସୋ ଲେଟ୍ ନ କରିକି ଆମେ ବାହାରି ଯିବା ସାଲେପୁର। ଆମେ ମାନେ କିଏ, ମୁଁ ଏକା ହିଁ ଯାଉଛି ଆଉ। ସୋ ବେଶୀ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ମୋତେ ଯିବାକୁ ପଡ଼ିବ। ବସ୍ ବି ଦେଖିବି ଆଉ କେଉଁ ଜାଗାରେ ଅଛି କି କ'ଣ, ସେଇଟା ସବୁ ଦେଖିବାକୁ ପଡ଼ିବ। 82 ବସ୍ କେତେବେଳେ ଆସୁଛି। ମର୍ଣ୍ଣିଂର ଭ୍ୟୁ ଭାଇ, ବିଶ୍ୱାସ କର, ଲୁକ୍ସ ଆଟ୍ ମି ଭାଇ। ଆରେ, କ'ଣ କହିବି ଆଉ? ଛାଡ଼ନ୍ତୁ, ଦେଖିବା। ଭାଇ, ଚପଲ ମାନେ ଅବସ୍ଥା ନାହିଁ। ଛାଡ଼ନ୍ତୁ, କିଛି କଥା ନାହିଁ। ବାକି ମୁଁ କ'ଣ କମ୍ଫର୍ଟେବଲ୍ ଭାବୁଛି ନା, ବାକି ଆଉ କିଏ ଭାବିବେ କି ନାହିଁ, ମୁଁ ସେଇଟା ଫଟୋ ଦେନ୍ ଚାଲିଯିବା। ପଳେଇ ଆସିଲିଣି ମୁଁ। ଚଲ ଯିବା ସାଲେପୁର। ଏଇଟା ହେଉଛି ଆମ ସପ୍ତଶକ୍ତି ବିହାର, ଆଉ ସେକର ହେଉଛି ଟେମ୍ପୁଲ। ମୋ ହାତ କ'ଣ ହେଇଯାଉଛି, ଷ୍ଟାଣ୍ଡ ଗୋଟେ ନେଇ ଆସିବି। ଷ୍ଟାଣ୍ଡ ଆଣିବି ଯେବେ ମୋର 1K subscribers ହେବ। ଦେନ୍ ଏବେ ପାଇଁ ମୋ ହାତରେ ହିଁ ୟୁଜ୍ କରିବି। ଆଉ ଭାଇ, ଆଜି ସଣ୍ଡେଟା ମୋତେ ଲାଗୁଛି କି ଅଫିସରେ, ଆଜି ତ ସବୁ ଅଫିସ୍ ଛୁଟି, ସେଥିପାଇଁ ଆଜି ରୋଡ଼ ପୁରା ଫାଙ୍କା। କାଲି ମୁଁ ଆସିଥିଲି କେଉଁଠି, ଏଇ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଥିଲି। ଭାଇ, କି ଭିଡ଼ ଇଆଡ଼େ ଭାଇ! ଲିଟରାଲି ଏତେ ଭିଡ଼, ଏତେ ଭିଡ଼ ଭାଇ, ଯାଇ ଆସିପାରୁନଥିଲି। ଆଜି ଦେଖନ୍ତୁ। ତ ଗାଇସ୍, ମୁଁ ଆପଣମାନଙ୍କୁ କହି ରଖୁଛି କି ବ୍ଲଗ୍ ଗୋଟେ ଦୁଇଟା ହେଇପାରେ ଆଜି, ପାର୍ଟ 1, ପାର୍ଟ 2। କାରଣ ମୋତେ ଆଜି ଦୁଇଟା ଜାଗାକୁ ଯିବାକୁ ପଡ଼ିବ। ଗୋଟେ ତ ସାଲେପୁର ଭିଡ଼ିଓ ସୁଟିଂ ପାଇଁ, ଆଉ ଗୋଟେ ହେଉଛି ଆଦିବାସୀ ପଡ଼ିଆ। ସୋ ଆଦିବାସୀ ମେଳା ଦେଖିବାକୁ ଯିବି ଆସିଲେ। ସୋ ଦିଦିମାନେ କହିଛନ୍ତି, ଆଉ ସେମାନଙ୍କୁ ନେଇକି ଯିବି ବୁଲିବାକୁ। ଦେନ୍ ଆଉ କ'ଣ କରିବା? Let's go. Ice cream ଖାଇବାକୁ ତ ଇଚ୍ଛା ହେଉଛି, ବଟ୍ କ'ଣ କରିବି? ଏଇନା 3 ଟଙ୍କା ଖାଇଦେଇ ପଳେଇ ଆସିଛି। ଖାଇବାକୁ କ'ଣ ଇଚ୍ଛା ହେଉଛି, ବଟ୍ ମୁଁ ଏଇନା ଖାଇପାରିବିନି। ଗରମକୁ ଥଣ୍ଡା ଭାଇ, ମିଶିଗଲେ ପୁରା ହେଇଯିବ ଥଣ୍ଡା। ସୋ ଗାଇସ୍, ଆସିକି ପହଞ୍ଚିଗଲି କୋଉଠି? ବସ୍ ଷ୍ଟାଣ୍ଡରେ, ଯୋଉଠିକି ମୁଁ ଯିବି ସାଲେପୁର। ସାଲେପୁର ଡାଇରେକ୍ଟ ଯିବନି, ଯିବ ଓମ୍ପି। ଓମ୍ପି 82 ବସ୍ ଦେଖିବି, ଆଉ 82 ବସ୍ ପରେ 81, ତାପରେ ଭିଡ଼ିଓ ସୁଟ୍, ତାପରେ ଦେନ୍ ଆସ ହଷ୍ଟେଲ। ସୋ ଲେଟ୍ ନ କରିକି ବସ୍ ଆମେ ଦେଖିଦେବା, ଦେନ୍ ତାପରେ କଥାବାର୍ତ୍ତା ହେଉଛି ଆଉ। ସୋ ଫାଇନାଲ୍ ଗାଇସ୍, ଆସିକି ତ ବସ୍ରେ ବସିଗଲି। ଦେନ୍ ଓମ୍ପି ବସ୍ ପାଇଗଲି, ବଟ୍ ପାଇଗଲି।
ଓମ୍ପି, ଓମ୍ପିରୁ ସାଲେପୁର, ତାପରେ ଦେଖାଯାଉ। ତ ଫାଇନାଲ୍ ଗାଇସ୍, ମୁଁ ଆକୁ କେତେବେଳେ ନିହାତି 5 ମିନିଟ୍ ହେଲାଣି ମାନେ ଆକୁ ଠିଆ ହେଇଛି କଟକ ମେନ୍ ରୋଡ଼ରେ, ରନିଂ ଦେନ୍ ମୁଁ ଯାଉଛି ଏଇଠୁ ଆଉ ମାତ୍ର 8-9 ମିନିଟ୍ ଭିତରେ ଓମ୍ପି। ଓମ୍ପିରେ ଦେନ୍ ଦେଖିବା କ'ଣ ହେଉଛି। ଦେଖିବି କ'ଣ, ଡାଇରେକ୍ଟ 81 ବସ୍ରେ ବସିବି ତ ଯିବି ସାଲେପୁର। ଲାଗୁଛି ବେଳାବେଳି ବହୁତ ପଳେଇ ଆସିଲି, ଆଉ ଟିକେ ଲେଟ୍ କରିବାର ଥିଲା। ବାକି ମୁଁ ଲେଟ୍ ତ କରିନି, କାରଣ ମୋ ପାଇଁ ବି ଟିକେ ଲେଟ୍ ହେବ। ଆଜି ମୋ ଦିଦିଟା ଜାଗା ଯିବାର ଅଛି ନା। ସୋ let's ଦେଖିବା କ'ଣ ହେଉଛି। ଗାଇସ୍, ଓମ୍ପିକୁ ବସିଗଲି ବସ୍ରେ, 81 ବସ୍ରେ। ଏଟା ଡାଇରେକ୍ଟ ଯିବ ସାଲେପୁର। ଆଉ ମା କ'ଣ କହୁଛନ୍ତି କି ଘରକୁ ଟିକେ ଆସେ। ସୋ ଦେଖାଯାଉ ଯାଇପାରିବି ନାହିଁ। ଏଥିରେ ଦୁଇରେ ଭିଡ଼ିଓ ତ ସରିବ 4:30 ହେଇଯିବ, କାରଣ ବହୁତ ପିଲା ଆସିବେ ନା। ତ କହିପାରୁନି କେତେବେଳେ ସରିବ ମୋ ଭିଡ଼ିଓ କାମ। ଦେନ୍ ଦେଖିବା କ'ଣ ହେଉଛି। ଆଉ ବ୍ଲଗ୍ ବି ଧରି କଣ କହିବି କ'ଣ?
ମୋର କେତେ ପଡ଼ିଛି?
ନାହାନ୍ତି, କହୁଛି ସାର୍, ଟିକେ ୱେଟ୍ କରନ୍ତୁ।
ସବୁ କିଛି କଥା ନାହିଁ। ଦେଖେ ଆଗେ ଭିଡ଼ିଓ କାମ କେତେ ଆଗେ ମୁଁ ଫାଇନାଲ୍ ପହଞ୍ଚୁଛି କେତେବେଳେ ଦେଖେ।
ସାଲେପୁର ଦବ।
ଏଇଟା ତ ମୁଁ 11ଟା ବସିଲି ଏଇ 81 ବସ୍। ଲାଗୁଛି ଘଣ୍ଟାଟେ ଲାଗିଯିବ, 12ଟା। ସୋ ଭାବୁଛି ଗାଁକୁ ଗାଁରେ ବୁଲିବି।
ରେଭେନ୍ସାର କିଏ ଚଢ଼ିଥିଲେ?
ଠିକ୍ ଅଛି, ଗାଁରେ ବୁଲାବୁଲି କରିବା, କ'ଣ କାମ କରିବା ଆଉ।
ରେଭେନ୍ସା ବାଲା ଅଛନ୍ତି ଏଠି।
ସୋ ଦେଖେ କ'ଣ ହେଉଛି।
ହଁ, कहाँ जाएंगे?
ଦେଖାଯାଉ କ'ଣ ଚାଲିଛି କ'ଣ ନାହିଁ ଆଉ ହେଉଛି।
ଚାମ୍ପାତି।
ଆଉ ଯାଉଛି ଶୋଇପଡ଼ିବି, ନିଦ ଲାଗୁଛି। ଗାଇସ୍, ଆମେ ଆମ ସାଲେପୁରରେ ପହଞ୍ଚିଗଲି। ବସ୍ରେ ତ ଓହ୍ଲେଇନି, ବସିଛି। ତାଙ୍କ ଭାଇମାନଙ୍କୁ ଫୋନ୍ କରିବି, ଭାଇମାନେ ଆସିବେ, ଯିବା ଭିଡ଼ିଓ ସୁଟ୍ ପାଇଁ। ସେ ପର୍ଯ୍ୟନ୍ତ ପାଇଁ ମାସ୍କ ନ ପିନ୍ଧିବେ ନିଜ ସେଫ୍ଟି ପାଇଁ।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଆଉ ଏଇଟା କ'ଣ?
ଯାତ୍ରା ପୁରା।
ଫ୍ରି ଅଫ୍ କଷ୍ଟ ଟିକେଟ୍।
ମିଠା କିଣୁଛ।
ଏକଦମ 0 ରୁପିସ୍ ଦେଇକି ଆସିବାକୁ ସାଲେପୁର। ଓକେ, ଏକର ବସ୍ ଛାଡ଼ିଲା, ଏକରେ ଯାଉଛି। ମାନେ ଏମିତି ବସ୍ ସିଷ୍ଟମ୍ ଚାଲିଛି। ଆଉ ଲକ୍ଷ୍ମୀ ବସ୍ ଆସିଲା ଫାଇନାଲ୍ ଚାଲିଲା। ଭାବୁଛି ଘରକୁ ପଳେଇବି। ଦେଖେ, ପଚାରେ, ଯଦି ଭାଇ କହିବେ ସେ କରିଦେବ ତ କରିଦେବି, ଦେଖେ କ'ଣ ହେଉଛି। ସୋ ଗାଇସ୍, ମୁଁ ଆସି ପହଞ୍ଚିଗଲି ଘରେ। ଘରେ ନୁହେଁ ତ ଦୋକାନରେ। ଆଉ ଆମର ଏଠି ଦୋକାନ କାମ ଏଠି ଚାଲିଛି। ସୋ let's go. Already ଛାତ ବି ପଡ଼ି ସାରିଛି। ଚାଲ, ଏ ଭିତରେ ଦେଖିବା କ'ଣ ହେଉଛି। ସୋ ରେଡ଼ି, ଏମିତି ଗୋଟେ ଗୋଟେ କରିକି ହବ ବୋଧେ, ମେ ବି ଯାହା ଜଣାପଡ଼ୁଛି। ମାନେ ଏଇଟା ବହୁତ ଦିନ ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ ନାହିଁ, କେତେଟା ବ୍ଲଗ୍ ପକେଇଛି ଯେଉଁଥିରେ ଏଇ ଘରକୁ ଆସିଛି। ମାନେ ଏ କିଛି ହେଇନଥିଲା, ବାକି ଏବେ କମ୍ପ୍ଲିଟ୍ ହେଉଛି। ସୋ ଦେଖାଯାଉ, କମ୍ପ୍ଲିଟ୍ ହେଲା ପରେ ବି ମୁଁ ଗୋଟେ ଆଉଟସାଇଡ଼୍ ବିଜନେସ୍ କରିବି ବୋଲି ମୁଁ ବହୁତ ଖୁସି ଅଛି, ଇଣ୍ଟରେଷ୍ଟେଡ଼ ବି ଅଛି କି ମୁଁ ବି ଗୋଟେ ଆଉଟସାଇଡ଼୍ ବିଜନେସ୍ କରିବି। ଆଟଲିଷ୍ଟ କିଛି ପ୍ରଫିଟ୍ ନ ହଉ କି ହଉ କି ନ ହଉ, ଫରକ ନାହିଁ, ବାକି ନିଜର ଖର୍ଚ୍ଚ, ମାନେ ନିଜର ପକେଟ୍ ମନିଟା ଉଠେଇ ପାରିବି, ଯେମିତିକି ମୋତେ ଜବ୍ କରିବାକୁ ନ ପଡ଼ୁ। ଓକେ, ସୋ ଦେଖାଯାଉ କ'ଣ ହେଉଛି। ହଁ, ହୁଁ ହୁଁ
ଏରିଆ କାମ ହେଇଛି।
ଆମର ଦେଖ, ଚପଲ ମାନେ ମା ବାପାଙ୍କ ଗୋଡ଼ ସମାନ। ଦେଖ, ଏ କି ଖୁସି, କି ଖୁସି! ଓକେ, ଥଣ୍ଡା ଦଉନ, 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 ଦଉନ। ଏବେ କ'ଣ ଲାଗିଛି?
ମୁଁ ବା ଏଇ ଟୋକା ଗଲା, ମୁଁ ନାଇଁ ରୋଷେଇ କରନ୍ତୁନି।
ହଉ, ଚାଲ ଚାଲ। ସୋ
କୁଆଡ଼େ ଯାଉଛ? ମଣ୍ଡିକି ଯିବ? ମଣ୍ଡି? ହଁ।
ମା, ତମେ ଆଗରୁ ଏତେ ବଡ଼ ନଥିଲା, ଏଇଟା ଛୋଟିଆ କରିଦେଇଛ।
ଫାଲତୁ ପିଲା।
ଏଇଟା ହେଉଛି ଆମ ବଜରଙ୍ଗୀ ମନ୍ଦିର, ଏଇଟା ଶିବ ମନ୍ଦିର। ଆଉ ଏଠି ମୋ ମା କୁନୁ ବୁଲୁଛନ୍ତି। ମା ହସୁଛନ୍ତି। ୟାର ଭିତର ଭିତରେ ପୁରା ଯୋଗ ଯେତିକି ମାନେ ରାଗ ସେତିକି ମୁହଁରେ ରାଗିକି ଅଛନ୍ତି, ଦେଖୁନ।
ଚାଲ ଚାଲ, ଆସିଆ ଏଇଠି ଦହି ଆଣିକି ଖାଇଛନ୍ତି।
ମା, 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 ଦହି ଦବ? ମୁଁ 10 ଟଙ୍କା, ମା, 10 ଟଙ୍କା ଦିଅ, ଦହି ଆଣିବି।
ସେଇଠି ରହ, ମୋ ମାମୁଁ କତିରେ ଅଛି ଦହି।
ଇସ୍।
ଖାଇଦେବୁ ଆଉ।
ମା, ଏ ମା, ଛୋଟ କ'ଣ କରିଦେଇଛ ଏ ମା?
କାହିଁ ସେମିତି ହଉଛୁ ଗୁରା?
ମା, ଛୋଟ କାହିଁ କରିଦେଇଛ? ଖାଇବା କ'ଣ କରିବ? ମାଜି ଆସିଛି।
ଭାତ, ଡାଲି, କୋବି ଭଜା, ଶାଗ ଭଜା।
ଆଉ କ'ଣ?
ଆଳୁ ଭର୍ତ୍ତା।
ଆଉ କ'ଣ?
କାକୁଡ଼ି ସାଲାଡ଼।
ଆଉ କ'ଣ? ମୁଁ ଜାଣିଛି ମା, କି ହସ! ଆଉ କ'ଣ କରିବ ମା? ମାକୁ ଦେଖିପାରୁଥିବେ ତ ଆପଣମାନେ, କେଉଁ ଟାଇପ୍ର ଚାହୁଁଛନ୍ତି ଟିକେ ଦେଖନ୍ତୁ।
ରଞ୍ଜନ ଫୋନ୍ କରିନି?
ଏବେ ରଞ୍ଜନ କାଲି ଫୋନ୍ କର, ମୁଁ ତାଙ୍କ ବେଗା ବେଗି ଶୋଇପଡ଼ିଲି, ମୁଁ ନିଜେ ବି ବୁଝିପାରୁନି। ତାଙ୍କ ସାଙ୍ଗ ମାମୁଁ ଫୋନ୍ କରିଥିଲେ ହେଲା, ମାମୁଁଙ୍କ 5 ମିନିଟ୍ 5 ମିନିଟ୍ରେ ଡାଟା ସରିଯାଉଛି ହେଲା। ମାମୁଁ ଫୋନ୍ କରିଥିଲେ ମୋତେ ଆଉ କହିଲେ କି ମୋ 5 ମିନିଟ୍ 5 ମିନିଟ୍ରେ ଡାଟା ସରିଯାଉଛି। ତ ମୁଁ ଫୋନ୍ ନ ଦେଖିଲେ କେମିତି କହିଦେବି କି ହେଲା? ଆଉ ଗୋଟେ କଥା କି କ'ଣ ମାରିଥିବ କ'ଣ ନାହିଁ, ତାର ତ ଗ୍ୟାରେଣ୍ଟି ନାହିଁ।
ମୁଁ ଦିନେ କ'ଣ କରି ମାରିଦେଇଛି, କ'ଣ ମାରିଦେଇଛି, ଆଉ କିଛି ହେଲାନି, ଫୋନ୍ କିଛି ହେଲାନି। ରୁନୁ ପାଖକୁ ଗଲି, ସେଠୁ ସବୁ ହେଇଗଲା।
ଆଚ୍ଛା, କେତେ କ'ଣ ନେଲେ?
ନାଇଁ, ସେ ଖାଲି ସେଟିଂଟା କ'ଣ ହେଇଯାଇଥିଲା।
ହୁଁ, ଓକେ, ଯିବା ଟିକେ ଘରକୁ।
ଗାଁର ଭିଉ ଦେଖା।
ହଁ, ଏଇଟା ତ ଆମ ଗାଁ ନୁହେଁ କହିବାକୁ ଗଲେ।
ତମେ ତ ଏଇଠି ବଢ଼ିଲ ପୁଡ଼ିଲ।
ହଁ।
ଏଇଟା ତମ ଗାଁ ନୁହେଁ ଆଉ କଣ?
ସତରେ? ଆଁ?
ଆଉ
ତାଙ୍କ ଘର ଜାଗା କେମିତି ଦଉନ?
ଏଇଟା ଦେଖା, ଆମ ଆଇ ଦେଖା।
ହଁ, ମୁଁ ତ ଆସିଛି, ମୁଁ ତ ଦେଖାଉଛି। ଜାଗାଟା କେମିତି ଦଉନ ଏଇଠି, ତାପରେ ମୁଁ ଯାଇ କହିବି ଏଇଟା ମୋ ଗାଁ। ହଁ।
ତମେ ଏଇଟା ହେଲା ତମ ଜନ୍ମ ମାଟି, ଜନ୍ମ ମାଟି ହେଲା ମାନେ ତମ ଗାଁ।
ହଁ, ଗାଁ ମୁଁ ମାନୁଛି ଏଇଟା ମୋ ଜନ୍ମ ମାଟି ଏଇଟା, ଠିକ୍ ଅଛି। ବାକି ଇଏ ଦରକାର ନା, ଜାଗାଟା ଗୋଟେ ଦରକାର ନା।
ଆଇଡି ପ୍ରୁଫ୍।
କି ଛାତି ବାଡ଼ି କହିପାରୁଥିବି ଏଇଟା ମୋ ଘର, ଏଇ ଜାଗାରେ ମୁଁ ଜନ୍ମ ହେଇଛି। ଆଁ।
ହେଇଛି।
ସୋ ଗାଇସ୍, ମାଆଙ୍କର ଦେଖନ୍ତୁ, ଆ ଦେହରେ ମା କୋଟିଏ ଟଙ୍କା ଧରି ବୁଲୁଛନ୍ତି। ସୋ ଆପଣମାନେ ଯେଉଁଠି ଦେଖୁଥିବେ ନେଇଯିବେ, ମୁଁ ଏଇଟା ମୋ ଗ୍ୟାରେଣ୍ଟି ଦେଉଛି ନା କ'ଣ?
ମାଛ
ତମେ ଜାଣିଛ ମୁଁ ଆଇଁଷ ଖାଉନି, କେଉଁ ଖୁସିରେ କହୁଛ? ଘରକୁ ଆସିଲା ପରେ ଦେଖିଲି ଗୋଟେ ଜିନିଷ, ବହୁତ ବହୁତ ଜିନିଷ ଉଠିଛି। ଯେମିତି ମା କ'ଣ କହନ୍ତି ସେଇଟା, ପ୍ରାକୃତିକ ଜିନିଷ। ଆଁ?
ହରା ଭରା।
ହରା ଭରା ଜିନିଷ, ପିଓର ଜିନିଷ ମା ନିଜେ କରିଛନ୍ତି ଏଇଗୁଡ଼ା। ମା ତାଙ୍କର ଏଇଠି ପୁରା ଚଲେଇଛନ୍ତି ଆଉ ଶାଗ ବିରି ଯାହା ନାହିଁ ତାହା ପକେଇ ଦେଇଛନ୍ତି ଆଉ ନା କ'ଣ? ଇସ୍, ମାଙ୍କ କି ହସ! ମା ଟିକେ ହସୁନ ଇଆ ନେଇକି ମୁଁ କ୍ରକ୍ସ ଦେଖିବା। ଆ ରେଡି, ଆଜି ମୁଁ ଏଇଟା ପିନ୍ଧିକି ଯିବି। ଫାଇନାଲି ମୁଁ ମୋ ଜିନିଷ ପାଇଗଲି। ୟା ଆଜିଠୁ ଏଇଟା କଥା ମୁଁ ଚଲେଇ କି ମୋ ସହ ଗୋଡ଼ ହାତ ଧୋଇକି ଆସେ, ନହେଲେ ମାଆଙ୍କର ଯେଉଁ ପାଟି। ଗାଇସ୍, ମା ତାଙ୍କର କ'ଣ କରୁଛନ୍ତି ରୋଷେଇ ଟିକେ ଦେଖିବା। ମୁଁ ସତ ଆସିନି, ମୁଁ ଶୋଇପଡ଼ିଥିଲି। ମା, କ'ଣ କରୁଛ?
ଭାତ, ଡାଲି, କୋବି ଆଳୁ ଭଜା, ଶାଗ।
ଏପଟ କ'ଣ କୁହ?
କାକୁଡ଼ି ଆଳୁ ଭର୍ତ୍ତା।
ହଁ। ଇସ୍, ଖାଇବା ପୁରା ରେଡି। ମୋ ମା ବି ପୁରା ହସ, ମା ଟିକେ ହସିଦେଲେ ୟାର ନେଇ। ମା, ହସ ଟିକେ ୟାର। ଇସ୍, କି ହସ! I, ମୋ ମାର କି ହସ! ଓ ଯିବା ଖାଇଦେଇକି ଭାଇକୁ ଫୋନ୍ କରିବା, ଭାଇ ଆସିଲେ ଭିଡ଼ିଓ କରିବା। ଗାଇସ୍, କ'ଣ କଥା ଜାଣିଛ ନା? ସାମାନ୍ୟ କିଛିଟା ରିଲ୍ସ କରିବା ପାଇଁ ମା ମୁଁ କେତେ ବାଟ ଆସୁଛି ଏ ମା?
70-80 କିଲୋମିଟର ହବ ଆଉ।
ହାଁ?
70-80 କିଲୋମିଟର ହବ ଆଉ।
ଆପଣମାନେ ଶୁଣିପାରୁଥିବେ କି ମୁଁ 70-80 କିଲୋମିଟର ଦୂରରୁ ଆସୁଛି କେବଳ 8-10ଟା ରିଲ୍ସ କରିବା ପାଇଁ। ରିଲ୍ସ ପାଗଳ ସମଝେ। ତ ଗାଇସ୍, ଫାଇନାଲି ଭାଇ ଆସୁଛନ୍ତି, ଯାଉଛି ମାର୍କେଟ। ମାର୍କେଟରେ ଭିଡ଼ିଓ ହେବନି, ସରି, ମାର୍କେଟରେ ତ ଭିଡ଼ିଓ ହେବନି। ଭିଡ଼ିଓ ଯେଉଁଠି ହେବା କଥା ହେବ। ଦେନ୍ ଏବେ ପାଇଁ ଯିବା ମାର୍କେଟକୁ, ଦେଖିବା ଭାଇ ଆସିଲେଣି କି ନାହିଁ। ଆଉ ଏକ ଦିନ ପରେ ଯେହେତୁ ଆସିଛି ଭାଇ, ଏତେ ସ୍ମେଲ୍ ହେଉଛି, ଏତେ ସ୍ମେଲ୍ ହେଉଛି ନା କିଏ କ'ଣ ଫୋପାଡ଼ିଛି ଯେ ଭାଇ ନାକ ବୁଜିକି କେଉଁ ବାଟେ ନିଶ୍ୱାସ ନେବ ସେଇ ପାଇଁ ମୁଁ ଭାବୁଛି। ବିଶ୍ୱାସ କର, ଏମିତି ସ୍ମେଲ୍ ହେଉଛି, ଏମିତି ସ୍ମେଲ୍ ହେଉଛି, କିଛି ନା ସୋଚନା ହୋଗି। ଛାଡ଼, ତାକୁ ଇଗ୍ନୋର କରିବା, ନ ନାହିଁ ଇଏ କରିବାକୁ ପଡ଼ିବ। ଲେଫ୍ଟ ନେଇଛି କ'ଣ ଏତେ ଲେଫ୍ଟ ପଡ଼ିବ। ଯାଏ ଦୋକାନଟା ମୋ କେତେ ବାଟ ଗଲା ଦେଖିବା, ଆଉ ସେଇଠୁ ଦେଖି ଇଏ ବି ଯିବା ଆମେ। ଭାଙ୍ଗି ଫାଙ୍ଗି କ'ଣ ଦେଖିବା। ମାସ୍କ ଫାସ୍କ ଭାଇ ଆଜି ପୁରା ତଗଡ଼ା ଭିଡ଼ିଓ ହେବ, ଯେଉଁଟାକି ଆପଣମାନଙ୍କୁ ଦେଖେଇଦେବି। ଚାଲ। ତ ଗାଇସ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ ମାନେ ଭୁବନେଶ୍ୱରକୁ ଆସିଛି ଭିଡ଼ିଓ କରିବା ପାଇଁ, ଇଏ ହେଉଛନ୍ତି ସେ ଭାଇ। ଆଉ ନେକ୍ସଟ ପୂର୍ବ ବ୍ଲଗ୍ରେ ବି ପଡ଼ିଥିଲେ ଭାଇ ଆସିଥିଲେ। ମୋ ଭାଇ, ତୁମକୁ ବି କହୁଛି, ୟୁଟ୍ୟୁବ୍ କଣ୍ଟିନ୍ୟୁ କର। ନା ଆଇଫୋନ୍ ନା ଧରିଦେଇଛ ନା, କଣ୍ଟିନ୍ୟୁ କରୁନ ଆଉ।
କରିବା କରିବା, କଣ୍ଟିନ୍ୟୁ କରିବା, ନିଶ୍ଚୟ କରିବା।
କେବେ କରିବ? ସମସ୍ତେ ଗ୍ରୋ କଲା ପରେ ନା କ'ଣ? ହଁ, ସମସ୍ତେ ଗ୍ରୋ କଲା କରିବ ନା କ'ଣ?
କରିବା, ଆରି ଭିତରେ କରିବା ଆଉ।
ମୁଁ ତ କଣ୍ଟିନ୍ୟୁ କରୁଛି, କଣ୍ଟିନ୍ୟୁ କରିବା ଆଜିଠୁ ଷ୍ଟାର୍ଟ ହେଇଛି ହେଲା। କ'ଣ ଚାଲିଛି ଦେଖୁଛ?
ଦେଖୁଥିଲି।
ଭାଇ, କେମିତି ଧରିବ ଟିକେ ଫୋନ୍ଟା ଦେଖିବା।
ତାର କହିବା, so hi guys, so hello guys, so welcome back to my another vlog channel video.
ready. ଆମେ ଯାହା କହିପାରିବ, ଯାହା ଏଭ୍ରିଥିଙ୍ଗସ୍, ବାସ୍ ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ମୋଟିଭେଟ୍ ହେଇକି ଆହୁରି ଆଗକୁ ଆପଣମାନଙ୍କୁ ଭଲ ଭଲ ଜିନିଷ ଦେଖିବା ପାଇଁ ପ୍ରସ୍ତୁତ ରହିବୁ ନା କ'ଣ?
କ୍ୟାମେରାମ୍ୟାନ୍ ଆମକୁ ଧୋକା ଦେଇଦେଲା।
ଧୋକେବାଜ ଦୁନିଆ, ଏଇଟା ହେଉଛି କଳିଯୁଗ। କଳିଯୁଗରେ ଭାବୁଛି ତମକୁ ସତ୍ୟ ଯୁଗର ଲୋକ ମିଳିଯିବ କି ଆଶା କରୁଛ?
ନା।
ଆଉ ତାହେଲେ କାହିଁ କରୁଛ?
ମିଳିବନି। ଭୁଲିଗଲା ଆଉ।
କଭନ୍ୟ ମାକୁ ମାର୍କେଟରେ 50 ଟଙ୍କା ବିକିଦେବି, 50 ଟଙ୍କା ବିକି କ୍ୟାମ୍ପା କେନ୍ ପିଇଦେବି। ସୋ ଯିବା ଏଇନା ଘରକୁ, ମୋର ଭୁବନେଶ୍ୱର ଯିବାର ଟାଇମ୍ ହେଇଗଲାଣି। 5ଟା ବେଳେ ବସ୍ ଅଛି ଯେହେତୁ ମୁଁ ଘରକୁ ଯିବି ଖାଇ ପିଇକି। ଭାଇ, ତମର ଭିଡ଼ିଓ କରିବ ନା ଆଉ କରିଦେବା?
ନା, କରିବିନି ଆଉ।
ଚାର୍ଜ ଅଛି, କରିଦିଅ ଆଉ ଦୁଇଟା।
ନାଇଁ, ମୋର ହେଇଗଲା।
ଆଉ ପୁଣି ଯାଇ କରିବ ସାଙ୍ଗପୁର କେବେ?
ତାହେଲେ ପରେ ଯାଇ କରିବା ଆଉ।
କେବେ?
ଯିବା, ଦେଖିବା, ନେକ୍ସଟ ଡେରେ ଯିବା ଆଉ।
Next year, next year.
Next day.
Next day, କାଲି।
ହୁଁ।
ଭଲ ଆଉ ଭାଇ, ତମକୁ କହୁଛି କଣ୍ଟିନ୍ୟୁ କର, ଫୁଲ୍ ସପୋର୍ଟ ଅଛି। ସୋ ଏଇନା ଆମେ ବାହାରିଲୁ ଘରକୁ ନିଜ ନିଜ ବାଟରେ। ଦେଖା ହବ ମୁଁ ଘରେ ପହଞ୍ଚି ସାରିଲା ପରେ। ମୁଁ ଆସିଛି ମାନେ ମା ଦେଖ ପୁରା ଖାଇବା ମାନେ ଭାତ, ଡାଲି, ଶାଗ ଭଜା, ଏଟା ଦେନ୍ କି ଭଜା, କୋବି ଭଜା ବୋଧେ ମେବି, ହଁ କୋବି ଭଜା। ଦେନ୍ ଏଠି ଧନିଆ ଚଟଣି, ଏଠି ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, ଦହି। ଭାଇ, ଏମିତି ପ୍ରିମିୟମ୍ ହୋଟେଲ କୋଉଠି ମିଳିଯିବ ନା ମୋତେ ଦେଖେଇ ଦିଅ, କହିକି ଦେଖାଅ। ସିମେଇ ନା ଖାଇବ କି ଆସ, ଖାଇବ ଯଦି ଆସ। ଇ ହି ହି। ସो ମୁଁ ଚାଲି ଖାଇବି। ମୁଁ ଆଗ କହିବାକୁ ଭୁଲି ଯାଉଛି କି ମୁଁ ଭିଡ଼ିଓ ମାନେ ଧରି କ'ଣ ମାନେ କିଛି ବୁଝିପାରୁନି। ଏଇଥିପାଇଁ ମୁଁ ଭିଡ଼ିଓ ଟିକେ ଠିକ୍ସେ କରିପାରୁନି। କଣ୍ଟିନ୍ୟୁ ରହିଲେ ଭଲ ହେବ ମାନେ ଆଶା ଅଛି ମୋର। ଗାଇସ୍, ମାନେ ଆସିଥିଲି ଭିଡ଼ିଓ ବନେଇବା ପାଇଁ ସାଲେପୁର, ବଟ୍ ସାଲେପୁର ତ ଗଲିନି, ଭିଡ଼ିଓକୁ ଭିଡ଼ିଓ ହେଲା ଆଉ ଘରକୁ ଆସିବାକୁ, ଘରକୁ ବି ଆସିଗଲା ଏଇ ମା। ସୋ ଅଳ୍ପ କିଛି ସମୟ ପାଇଁ ମୁଁ ଆସିଥିଲି ଘରକୁ। ମଦର ଇଣ୍ଡିଆ। ମୋ ମା କେମିତି ଚାଲୁଛନ୍ତି ମା।